ଏହି 12 ଅକ୍ଟୋବରରେ ରାଜମାତା ବିଜୟରାଜେ ସିନ୍ଧିଆଜୀଙ୍କ ମଧ୍ୟ ଜୟନ୍ତୀ। ସେ ତାଙ୍କର ସମଗ୍ର ଜୀବନ ଲୋକଙ୍କ ସେବାରେ ସମର୍ପି ଦେଇଥିଲେ। ସେ ଏକ ରାଜପରିବାରର ଥିଲେ। ତାଙ୍କ ପାଖରେ ସମ୍ପତ୍ତି, ଶକ୍ତି ଓ ଅନ୍ୟ ସଂସାଧନର କୌଣସି ଅଭାବ ନଥିଲା। ତଥାପି ମାଆଟିଏ ଭଳି ବାତ୍ସଲ୍ୟ ଭାବ ନେଇ ଜନସେବାରେ ନିଜ ଜୀବନକୁ ଲଗାଇ ଦେଇଥିଲେ। ତାଙ୍କ ହୃଦୟ ବହୁତ ଉଦାର ଥିଲା। ଏହି 12 ଅକ୍ଟୋବରରେ ତାଙ୍କ ଜନ୍ମ ଶତାବ୍ଦୀ ବର୍ଷ ସମାରୋହର ସମାପନ ଦିବସ ହେବ। ଏବଂ ଆଜି ଯେତେବେଳେ ମୁଁ ରାଜମାତାଜୀଙ୍କ କଥା କହୁଛି, ମୋର ମଧ୍ୟ ଗୋଟିଏ ଭାବପ୍ରବଣ କରିଦେବା ଭଳି ଘଟଣା ମନେ ପଡ଼ୁଛି। ଏମିତିରେ ତ ତାଙ୍କ ସହ ବହୁ ବର୍ଷ କାମ କରିବାର ସୁଯୋଗ ମୋତେ ମିଳିଥିଲା, ବହୁତ ଘଟଣା ଘଟିଛି, କିନ୍ତୁ ଆଜି ଗୋଟିଏ ଘଟଣା ବିଷୟରେ କହିବାକୁ ଇଚ୍ଛା କରୁଛି। କନ୍ୟାକୁମାରୀରୁ କାଶ୍ମୀର ଆମେ ଏକତା ଯାତ୍ରାରେ ବାହାରିଥିଲୁ। ଡାକ୍ତର ମୁରଲୀ ମନୋହର ଯୋଶୀଙ୍କ ନେତୃତ୍ୱରେ ଏହି ଯାତ୍ରା ଚାଲିଥିଲା। ଡିସେମ୍ବର ଜାନୁଆରୀର ପ୍ରବଳ ଥଣ୍ଡା ଦିନ ଥିଲା। ଆମେ ରାତି 12ଟା 1ଟାରେ ମଧ୍ୟପ୍ରଦେଶ ଗ୍ୱାଲିୟର ନିକଟସ୍ଥ ଶିବପୁରୀରେ ପହଞ୍ଚିଲୁ। ରହଣୀସ୍ଥଳରେ ପହଞ୍ଚିଲା ପରେ ଦିନସାରାର କ୍ଳାନ୍ତି ପରେ ଗାଧୋଇ ପାଧୋଇ ଶୋଉଥିଲୁ ଆଉ ସକାଳୁ ପୁଣି ପ୍ରସ୍ତୁତ ହୋଇଯାଉଥିଲୁ। ପ୍ରାୟ 2ଟା ହେବ, ମୁଁ ଗାଧୋଇ ପାଧୋଇ ଶୋଇବା ପାଇଁ ପ୍ରସ୍ତୁତ ହେଉଛି, ସେତେବେଳେ କିଏ ଜଣେ କବାଟ ଠକ୍ ଠକ୍ କଲେ। ମୁଁ କବାଟ ଖୋଲିଲା ପରେ ଦେଖିଲି ଯେ ରାଜମାତାଜୀ ମୋ ସାମ୍ନାରେ ଛିଡ଼ା ହୋଇଛନ୍ତି। ପ୍ରବଳ ଥଣ୍ଡାରେ ରାଜମାତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ମାଆଙ୍କୁ ପ୍ରଣାମ କଲି। ମୁଁ କହିଲି, ମା, ଆପଣ ରାତି ଅଧରେ? ସେ କହିଲେ, ମୋଦିଜୀ, ଏଇ ନିଅ, ଗରମ କ୍ଷୀର ପିଇ ଶୋଇଯାଅ। ହଳଦୀ ମିଶା କ୍ଷୀର ସେ ନିଜେ ଆଣି ଆସିଥିଲେ। ହଁ, କିନ୍ତୁ ପରଦିନ ମୁଁ ଯେତେବେଳେ ଦେଖିଲି, ସେ କେବଳ ମୋତେ ନୁହେଁ, ଆମର ଯାତ୍ରା ବ୍ୟବସ୍ଥାରେ ଯେଉଁ 30-40 ଜଣ ଲୋକ ଥିଲେ, ଯେଉଁଥିରେ ଡ୍ରାଇଭର ଆଉ କର୍ମକର୍ତ୍ତା ଥିଲେ, ପ୍ରତ୍ୟେକଙ୍କ କୋଠରକୁ ଯାଇ ନିଜେ ରାତି 2ଟାରେ କ୍ଷୀର ପିଇବାକୁ ଦେଇଥିଲେ। ମାଆର ମମତା କ'ଣ, ବାତ୍ସଲ୍ୟ କ'ଣ, ସେହି ଘଟଣାକୁ ମୁଁ କେବେ ଭୁଲି ପାରିବି ନାହିଁ। ମୋର ସୌଭାଗ୍ୟ ଯେ ଏହି ମହାନ ବ୍ୟକ୍ତିମାନେ ଆମର ଏହି ମାଟିକୁ ନିଜର ତ୍ୟାଗ ଓ ତପସ୍ୟାରେ ଧନ୍ୟ କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏପରି ଏକ ଭାରତ ନିର୍ମାଣ କରିବା, ଯେଉଁଥିରେ ଆମ ମହାପୁରୁଷଙ୍କୁ ଗର୍ବ ଅନୁଭବ ହେବ। ସେମାନଙ୍କ ସ୍ୱପ୍ନକୁ ନିଜର ସଂକଳ୍ପ କରିବା। ଏତିକିରେ ସମାପ୍ତ ହେଲା ମୋଦିଜୀଙ୍କ ମନ କି ବାତ। Thank you. ସମସ୍ତଙ୍କୁ ନମସ୍କାର।